ଛିଣ୍ଡି ପାରୁନି ଟିକେଟ୍ ଝାମେଲା। କୌଣସି ଦଳ ବି ଦେଇପାରିନାହାନ୍ତି 100% ଟିକେଟ୍। ଶୁକ୍ରବାର ନାମାଙ୍କନ ଦାଖଲର ଶେଷ ଦିନ। ଆଉ ଶେଷ ଦିନରେ ସବୁଠୁ ଅଧିକ ଲୋକ ଭରିବେ ନାମାଙ୍କନ। ନାମାଙ୍କନ ଦାଖଲ କେନ୍ଦ୍ରରେ ହେବ ଗହଳି ଚହଳି, ରହିବ ନାହିଁ କୋଭିଡ କଟକଣା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ମଧ୍ୟ କେହି ବି ମାନୁନାହାନ୍ତି କୋଭିଡ ଗାଇଡଲାଇନ୍। ପଞ୍ଚାୟତ ଦଖଲ ପାଇଁ ଚାଲିଛି ରାଲି ଆଉ ମିଟିଂ। ନାମାଙ୍କନ ଦାଖଲ ପାଇଁ ପଟୁଆର ଧରି ଆସୁଛନ୍ତି ପ୍ରାର୍ଥୀ, ଯାହାକୁ ଅନୁଧ୍ୟାନ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସବୁ ଜିଲ୍ଲାର ଏସ୍ପି ଏଥିପ୍ରତି ଧ୍ୟାନ ଦେବା ସହ ଚଢ଼ାଉ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହାକୁ ନେଇ ସମସ୍ତ ଦଳ ପକ୍ଷରୁ ମଧ୍ୟ କୋଭିଡ ଗାଇଡଲାଇନ୍ ମାନିବା ପାଇଁ ଲୋକଙ୍କୁ ନିବେଦନ କରାଯାଉଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଭଳି ଭାବରେ କୋଭିଡ ଆଇନକୁ ଅମାନ୍ୟ କରିକିରି ଗୋଟିଏ ଯାତ୍ରାରେ ବୁଲୁଥିଲେ ଆପଣମାନେ ଦେଖିଲେ। କୌଣସି ପ୍ରକାର ସେଠି କୋଭିଡ ଆଇନ ମାନିଲେ ନାହିଁ। ତେଣୁ ଆମେ ଆଜି ମଧ୍ୟ ଦାବି କରୁଛୁ କି ନିର୍ବାଚନ କମିଶନକୁ, ସବୁ ରାଜନୈତିକ ଦଳକୁ, କୋଭିଡର ଆଇନକୁ ଆପଣମାନେ ମାନନ୍ତୁ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବନ ରକ୍ଷା ହେଇପାରିବ। ଆମେ ମଧ୍ୟ ନିବେଦନ କରୁଛୁ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସିଏ ବି ଦେଖନ୍ତୁ କେଉଁ ଜାଗାରେ ହେଉଛି ନ ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଇଆଡ଼େ କହିଛନ୍ତି ଇଲେକ୍ସନରେ କଟକଣା, ଯୋଡ଼ିଏ କ୍ୟାଣ୍ଡିଡେଟ୍ ଯୋଡ଼ିଏ ଲୋକ ଧରିଯିବ, ସିଆଡ଼େ ମାସ୍କ ଧରି ଯାଉଛନ୍ତି, ଖାଇବାକୁ ଦେଇପାରିବନି, ପଙ୍ଗତ ଚାରିଆଡ଼େ ଚାଲିଛି, ମଦ ବଣ୍ଟା ଚାଲିଛି, ମାଂସ ଭାତ ଲୁଗା ପଟା କମଳ ସବୁ ବଣ୍ଟା ଚାଲିଛି। କ'ଣ କଥା ଇଏ?
ବିଜେପିର ଦାବି 89% ଟିକେଟ୍ ଦିଆସରିଛି। ରାତିକ ଭିତରେ ସମସ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବା ସହ ଶେଷ ଦିନରେ ସମସ୍ତ ସିଟ୍ରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। କଂଗ୍ରେସର ଦାବି ହେଉଛି ସବୁଠି ଟିକେଟ୍ ନେଇ ପ୍ରାର୍ଥୀ ଚୟନ ସରିଛି, ହେଲେ କିଛି ସ୍ଥାନରେ କଂଗ୍ରେସରୁ ଟିକେଟ୍ ନେବା ପାଇଁ ପ୍ରାର୍ଥୀ ଅନିଚ୍ଛୁକ ଅଛନ୍ତି। ବିଜେଡି ଆଉ ବିଜେପି ଯେଉଁ ପରିମାଣରେ ଟଙ୍କା ପ୍ରାର୍ଥୀମାନଙ୍କୁ ଦେଉଛନ୍ତି, ସେହି ପରିମାଣର ଅର୍ଥ କଂଗ୍ରେସ ଦେଇପାରୁନି ବୋଲି ଖୋଦ୍ ପିସିସି ସଭାପତି ସ୍ୱୀକାର କରିଛନ୍ତି। ସେପଟେ ଓଭର କ୍ରାଉଡେଡ୍ ବିଜେଡି କିନ୍ତୁ ଖୁବ୍ ମାପିଚୁପି ଟିକେଟ୍ ଦେଉଛି। ବିଜୟ ସମ୍ଭାବନା ଅଧିକ ଥିଲେ ହିଁ ଦଳୀୟ ପ୍ରାର୍ଥୀ କରୁଛି ବିଜେଡି। ଅଧିକ ଆଶାୟୀଙ୍କ ଭିତରୁ ସଠିକ୍ ପ୍ରାର୍ଥୀ ଚୟନ କରିବା ନିଶ୍ଚିତ ଭାବରେ ଦଳ ପାଇଁ ଅଡୁଆ ହେଉଛି। ଶେଷ ଦିନରେ ବିଜେଡିରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି।
ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଆଜିକା ଦିନରେ ଯେଉଁମାନେ ଅଛନ୍ତି କର୍ମୀ କିନ୍ତୁ ମନ ସ୍ଥିର କରିଛନ୍ତି, ଯାହା ନିଷ୍ପତ୍ତି ହେବ, ଦଳ ଯାହା ନିଷ୍ପତ୍ତି କଲା ଏବଂ ବଡ଼ ଜିଲ୍ଲା ପରିଷଦ ପାଇଁ ଏବଂ ନେତା ଯାହା ନିଷ୍ପତ୍ତି କରନ୍ତି ଜିଲ୍ଲା ପରିଷଦ ପାଇଁ, ତାକୁ ହିଁ ସେମାନେ ଭୋଟ ଦେବେ।
କଥାଟିର ଆଂଶିକ ସତ୍ୟତା ଅଛି। ସେ ସତ୍ୟତାଟି କ'ଣ? ସେ ଦେଖୁଛନ୍ତି ଯେଉଁ ରେଟ୍ରେ ବିଜେପି ବିଜେଡ଼ି ପଇସା ସବୁ ଖର୍ଚ୍ଚ କରୁଛନ୍ତି, ପତାକା ଯେତିକି ବାଣ୍ଟୁଛନ୍ତି, ଯଦି ବୁଲୁଛନ୍ତି, କଂଗ୍ରେସ ବାଲା ବୋଧେ ସେତିକି କରିପାରିବେ ନାହିଁ। ଅତୀତରେ ବି ତ ସେଇମାନେ ସବୁ ଲଢ଼ୁଥିଲେ, ସେମାନେ ବି ପଇସା ବି ପାଉନଥିଲେ। ଏବେ ଆଙ୍କ ପଇସା ଦେଖିକି ଟିକେ ଡରି ଯାଉଛନ୍ତି ଆଉ କ'ଣ।
ଗତକାଲି ରାତି 12ଟା ସୁଦ୍ଧା ଆମେ ଆମର 88% ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛୁ। ଯାହା ଅଛି ଆଜି ଆମେ ଘୋଷଣା କରିଦେବୁ। ଯଦିଓ ଆମ ପାଖରେ ଟଫ୍ ହେଉଛି ଡିସାଇଡ଼୍ କରିବା, କାହିଁକିନା ବହୁତ ଲୋକ ଆଶାୟୀ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ 1 ନମ୍ବର ହେବ। ଯେଉଁଭଳି ଭାବରେ ଲୋକମାନେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି, ତାହା ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ 1 ନମ୍ବର ଦଳ ହେଇକରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପଞ୍ଚାୟତ ନିର୍ବାଚନ ଉଷ୍ମତାରେ ଏବେ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ 25 ତାରିଖରୁ ଆରମ୍ଭ ହୋଇଯିବ ଅସଲ ଲଢ଼େଇ। ମଇଦାନକୁ ଓହ୍ଲାଇବେ ଚୂଡ଼ାନ୍ତ ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।